ଆମେ ବର୍ତ୍ତମାନ ଅଛୁ ବାଲିକୁଦା ବ୍ଲକ ଅନ୍ତର୍ଗତ ମରିଚପୁର ପଞ୍ଚାୟତର ବାରବାଟିଆଠାରେ। ଏହି ବାରବାଟିଆରେ ଏକ ଆଞ୍ଚଳିକ ପ୍ରତିଭା ଆମକୁ ଦେଖିବାକୁ ମିଳିଥିଲା, ଯିଏକି ନିରଞ୍ଜନ ଶୁକ୍ଳା ମା ଆର୍ଯ୍ୟପ୍ରଭା ଶୁକ୍ଳାଙ୍କ ସୁପୁତ୍ରୀ ରିଚା ଶୁକ୍ଳା, ଯିଏକି ଆନ୍ତର୍ଜାତିକ ପ୍ରବେଶିକା ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ନିଜ ଭବିଷ୍ୟତ ପଥେ ସେ କେନ୍ଦୁଝରରେ ନିଜର ଆଡ଼ମିସନ୍ ନେଇଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବା ସହିତ ଆଞ୍ଚଳିକ ପ୍ରତିଭା ଉପରେ ଭାବରେ ସେ ନିଜକୁ ପ୍ରତିପାଦିତ କରିଥିଲେ। ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ରିଚା ଶୁକ୍ଳା। ମୋ ବାପାଙ୍କ ନାଁ ନିରଞ୍ଜନ ଶୁକ୍ଳା, ମମିଙ୍କ ନାଁ ଆର୍ଯ୍ୟପ୍ରଭା ଶୁକ୍ଳା। ଆଉ ମୁଁ ମୋ ନିଟ୍ ପାଇଁ କୋଚିଂ ରାଜସ୍ଥାନରୁ ନେଇଥିଲି।
ଏଇସବୁ ବାବଦରେ ଆପଣ କେତେ ସମୟ ପରିଶ୍ରମ କରୁଥିଲେ?
ଯେତେବେଳେ ଆମ ସ୍କୁଲିଂ ଚାଲିଥିଲା, ତ ସ୍କୁଲିଂ ସହିତ 6 to 7 hour self study, ଆଉ ଏକ୍ଜାମ୍ ପୂର୍ବରୁ ଯେତେବେଳେ ଆମ ବୋର୍ଡ଼ସ୍ ଏକ୍ଜାମ୍ ସରିଥିଲା ଟୁଏଲ୍ଥର, 9 to 10 hour self study କରିଥିଲି।
ଆଚ୍ଛା, ଏ ବିଷୟରେ ବର୍ତ୍ତମାନ କାହାକୁ ଶ୍ରେୟ ଦେବେ?
ମୁଁ ମୋ ପୁରା ପରିବାରକୁ ଶ୍ରେୟ ଦେବା ପାଇଁ ଚାହୁଁଛି। ମୋ ମମିଙ୍କ ବହୁତ ଇଚ୍ଛା ଥିଲା କି ଆମ ପରିବାରରେ ଗୋଟେ ଡକ୍ଟର ହୁଅନ୍ତୁ, ଆଉ ମୋ ଭାଇ ଭଲ ପଢ଼ୁଥିଲା, କିନ୍ତୁ ଭାଇର ଇଚ୍ଛା ଥିଲା କି IIT କରିବା ପାଇଁ। ସେଥିପାଇଁ ମମି ମୋତେ କହିଲେ କି ତୁ ମେଡ଼ିକାଲ ଲାଇନ୍ରେ ଯା। ମୋର ବି ଇଚ୍ଛା ଥିଲା ବହୁତ କି ମୁଁ ମେଡ଼ିକାଲ କରିକି ଡକ୍ଟର ବନିକି ଲୋକମାନଙ୍କ ସେବା କରିବି, ଲୋକମାନଙ୍କୁ ସୁସ୍ଥ କରିବି। ସେଥିପାଇଁ ପୁରା ପରିବାରକୁ, ଆଉ ମୋ ବଡ଼ବାପା ବି ବହୁତ ସୋସିଆଲ କାମ କରନ୍ତି, ସୋସିଆଲ ୱେଲଫେୟାର ପାଇଁ କାମ କରନ୍ତି, ସେଇଥିପାଇଁ ଏ ସମସ୍ତଙ୍କ ଗୋଟେ ଇନ୍ସପିରେସନ୍ ଥିଲା। ସେଥିପାଇଁ ମୁଁ ମେଡ଼ିକାଲ ଲାଇନ୍କୁ ଚୁଜ୍ କଲି।
ଆଚ୍ଛା, ସର୍ବଭାରତୀୟ ସ୍ତରରେ କେତେ ର୍ୟାଙ୍କରେ ଥିଲା?
ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 34134।
ଆଚ୍ଛା, ଓଜେଇରେ?
ଓଜେଇର 1210, 1210।
ବର୍ତ୍ତମାନ ଯେଉଁ ସାଧାରଣରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଯେ ଆଞ୍ଚଳିକ ପ୍ରତିଭା ପ୍ରତି ଆପଣଙ୍କୁ ସ୍ୱାଗତ ବଢ଼ୁଛି, ବର୍ତ୍ତମାନ ସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉଦ୍ବୋଧନ ଦେବେ?
ମୁଁ ସମସ୍ତଙ୍କୁ ଏହା ହିଁ କହିବି କି ସମସ୍ତେ ମାନେ ଭେରିୟସ୍ କମ୍ପିଟିସନ୍ ଏକ୍ଜାମ୍ ଅଛି, ସେସବୁ ଦିଅନ୍ତୁ, ମେଡ଼ିକାଲ ଦିଅନ୍ତୁ, ଆଉ ଭଲ ର୍ୟାଙ୍କ ଆଣିକି ସିଲେକ୍ଟ ହୁଅନ୍ତୁ, ଆଉ ନିଜ ମାନେ ହଁ କ୍ୟାରିୟର କରନ୍ତୁ, ଲୋକାଲିଟିକୁ ମାନେ ଡେଭଲପ୍ କରନ୍ତୁ। ସିଏ ନିଜେ ବି ଡେଭଲପ୍ ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ବି ଡେଭଲପ୍ କରନ୍ତୁ।
ଦେଖୁଥିଲେ ଯେ ଏ ଝିଅ ଯାହାର ନାଁ ରିଚା, ସେ ବର୍ତ୍ତମାନ ସର୍ବଭାରତୀୟ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେବା ପରେ ନିଜ କ୍ୟାରିୟର ଗଠନ ପାଇଁ ବର୍ତ୍ତମାନ କେନ୍ଦୁଝରରେ ଆଡ଼ମିସନ୍ କରିଛନ୍ତି। ସେ ଏଇ ଆମ ଅଞ୍ଚଳ ପାଇଁ ଏକ ଗର୍ବ। ତେଣୁ ସେଇ ଗର୍ବକୁ ନେଇ ଏଇ ପଞ୍ଚାୟତର ସରପଞ୍ଚ ଏବଂ ସାଧାରଣ ଯୁବକ ଛାତ୍ରଛାତ୍ରୀମାନେ ତାଙ୍କ କଥା ଆଲୋଚନା କରୁଥିଲା ବେଳେ ବର୍ତ୍ତମାନ ରିଚାଙ୍କୁ ଆମେ ଭେଟିଥିଲୁ। ରିଚା ସ୍ପଷ୍ଟ ଭାବରେ କହିଥିଲେ, ମୁଁ ବର୍ତ୍ତମାନ ପରିଶ୍ରମ କରିବା ସହିତ ମୋ ଅଞ୍ଚଳର ପ୍ରତିଭା ବା ମୋ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଏହା କହିବି ଯେ ସେମାନେ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ କରିବା ଫଳରେ ନିଜ ଅଞ୍ଚଳ ପାଇଁ ଗର୍ବିତ ହୁଅନ୍ତୁ। ବାଲିକୁଦା ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।